ବନ୍ଧୁ, ତମେ ଚିନ୍ତା କାହିଁକି କରୁଛ? ତୁମେ କ'ଣ ପାଇଁ ଚିନ୍ତା କରୁଛ? ତୁମ ସାଙ୍ଗରେ କେହି ନାହାନ୍ତି ମୁଁ ମାନୁଛି, କିନ୍ତୁ ତମ ସାଥିରେ ଏମିତି ଜଣେ ଅଛନ୍ତି ଯିଏକି ସବୁ ଶକ୍ତିର ସମାହାର, ଯିଏକି ଏ ସୃଷ୍ଟିର ମାଲିକ, ଏ ସୃଷ୍ଟିର ଯିଏ ଭଗବାନ। ଭଗବାନ ପରା ତମ ସାଥିରେ ଅଛନ୍ତି। ତମେ କାହିଁକି ଚିନ୍ତା କରୁଛ? କ'ଣ ପାଇଁ ଚିନ୍ତା କରୁଛ? ଜୀବନରେ ତମେ ହାରିଯିବ, ଜୀବନରେ ତମେ ଅସଫଳତା ପାଇବ, ଜୀବନରେ ତମେ ବହୁତ ଦୁଃଖରେ ଅଛ, ତେବେ କୌଣସି କଥା ପାଇଁ ତମେ କେବେ ଚିନ୍ତା କର ନାହିଁ। କାରଣ ତମେ ଯଦି ସେଇ ପରମାତ୍ମାଙ୍କ ଉପରେ ବିଶ୍ୱାସ ଭରସା ରଖୁଛ, ତେବେ ଜୀବନରେ ତମେ ସେଇ ଜାଗାରେ ଯାଇ ପହଞ୍ଚିଯିବ ଯେଉଁଠି ପହଞ୍ଚିବା ପାଇଁ ତମେ ସବୁବେଳେ ଚାହୁଁଥିଲ। କେବଳ ତାଙ୍କୁ ବିଶ୍ୱାସ କରିବାର ଆବଶ୍ୟକ ଅଛି, ତାଙ୍କୁ ଭରସା କରିବାର ଆବଶ୍ୟକ ଅଛି। କେବେ ବି ଜୀବନରେ କୌଣସି କଥା ପାଇଁ ଚିନ୍ତା କର ନାହିଁ। କାହିଁକି ଚିନ୍ତା କରିବ? କ'ଣ ପାଇଁ ଚିନ୍ତା କରିବ? କାରଣ ଭଗବାନ ପରା ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ସାଙ୍ଗରେ ଅଛନ୍ତି। ତମେ ମହାଭାରତର କଥା ଭଲ ଭାବରେ ଜାଣିଥିବ। ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଦୁଇ ଜଣ ଯାକ ଯାଇ ପହଞ୍ଚିଥିଲେ। ଯେତେବେଳେ ଦୁର୍ଯ୍ୟୋଧନ ଯାଇ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ, ଶ୍ରୀକୃଷ୍ଣ ସେତେବେଳେ ଶୋଇପଡ଼ିଥିଲେ। ସେହି ସମୟରେ ଦୁର୍ଯ୍ୟୋଧନ ତାଙ୍କ ମଥା ପାଖରେ ଅର୍ଥାତ୍ ମୁଣ୍ଡ ପାଖରେ ଯାଇ ବସି ପଡ଼ିଲେ। ଠିକ୍ କିଛି ସମୟ ପରେ ଅର୍ଜୁନ ଯାଇ ସେଠାରେ ପହଞ୍ଚିଲେ। ଅର୍ଜୁନ ଯେତେବେଳେ ଦେଖିଲେ ପ୍ରଭୁ ଶ୍ରୀକୃଷ୍ଣ ଶୋଇପଡ଼ିଛନ୍ତି, ସେତେବେଳେ ସେ ତାଙ୍କ ପାଦ ପାଖରେ ବସିଲେ। ଏବେ ଦୁଇ ଜଣ ଯାକ ପ୍ରଭୁ ଶ୍ରୀକୃଷ୍ଣ ଉଠିବା ପାଇଁ ଅପେକ୍ଷା କଲେ। ପ୍ରଭୁ କେତେବେଳେ ଉଠିବେ ଏବଂ ସେମାନେ ତାଙ୍କୁ ସାହାଯ୍ୟ ମାଗିବେ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ନିଦ୍ରା ଛାଡ଼ି ଉଠି ଯାଇଛନ୍ତି, ସର୍ବପ୍ରଥମେ ତାଙ୍କ ଆଖି ଅର୍ଜୁନ ଉପରେ ପଡ଼ିଥିଲା। ସେ ଅର୍ଜୁନକୁ ଦେଖିଥିଲେ, ପରେ ଦୁର୍ଯ୍ୟୋଧନକୁ ଦେଖିଥିଲେ। ଏବେ ଦୁର୍ଯ୍ୟୋଧନ ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କୁ କହିଛି, ମୁଁ ଆପଣଙ୍କ ପାଖକୁ ଆଗେଇ ଆସିଥିଲି, ତେବେ ମୋତେ ଆପଣ ପ୍ରଥମେ ସାହାଯ୍ୟ କରନ୍ତୁ। ଶ୍ରୀକୃଷ୍ଣ ସେଇଠି ହସିଦେଇ କହିଥିଲେ, ମୁଁ କିନ୍ତୁ ଆଗେ ଅର୍ଜୁନକୁ ଦେଖିଛି। ଅର୍ଜୁନ ଯେହେତୁ ତୁମଠାରୁ ବୟସରେ ଛୋଟ ଅଛି, ସାନ ଅଛି, ତେବେ ମାଗିବାର ପ୍ରଥମ ଅଧିକାର ତାର ଅଛି। ଏବେ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାଗିଥିଲେ, ପ୍ରଭୁ, ଏବେ ମହାଭାରତ ଯୁଦ୍ଧ ଆରମ୍ଭ ହେବା ପାଇଁ ଯାଉଛି, ମୁଁ ଆପଣଙ୍କର ସହାୟତା ଚାହୁଁଛି। ପ୍ରଭୁ ଶ୍ରୀକୃଷ୍ଣ ସେଇଠି କହିଥିଲେ ଯେ ମୋ ପାଖରେ କିଛି ନାହିଁ, ମୋ ପାଖରେ କେବଳ ନାରାୟଣୀ ସେନା ଅଛି। ଅର୍ଜୁନ ସେଇଠି କହିଥିଲେ, ମୁଁ ଆପଣଙ୍କୁ ଚାହେଁ ପ୍ରଭୁ, ଆପଣ ମୋ ପାଖରେ ରୁହନ୍ତୁ। ଶ୍ରୀକୃଷ୍ଣ କହିଥିଲେ, ମୁଁ କିନ୍ତୁ କେବେ ଅସ୍ତ୍ରଶସ୍ତ୍ର ଧରିବି ନାହିଁ, ଅର୍ଥାତ୍ ନିହତ ହୋଇ ତମ ପାଖରେ ରହିବି। ସେହି ସମୟରେ ଅର୍ଜୁନ ହାତ ଯୋଡ଼ି କହିଥିଲେ, ପ୍ରଭୁ, ସେତିକି ମୋ ପାଇଁ ଯଥେଷ୍ଟ, ଆପଣ ନିହତ ହୁଅନ୍ତୁ, ଆପଣ ଅସ୍ତ୍ରଶସ୍ତ୍ର ଧରନ୍ତୁ ନାହିଁ, ମୋର କିଛି ଆବଶ୍ୟକ ନାହିଁ, ଆପଣ ଖାଲି ମୋ ସାଙ୍ଗରେ ରୁହନ୍ତୁ, ମୋ ସାଥିରେ ରୁହନ୍ତୁ, ସେତିକି ମୋ ପାଇଁ ବହୁତ ଯଥେଷ୍ଟ। ଯେତେବେଳେ ଏହିପରି କିଛି କଥା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ସେହି ସମୟରେ ଦୁର୍ଯ୍ୟୋଧନ ଟିକେ ହସିବାକୁ ଲାଗିଥିଲେ। ମନେ ମନେ ଭାବିଥିଲେ, ଏଇ ନିହତ ଶ୍ରୀକୃଷ୍ଣଙ୍କୁ ନେଇ ଅର୍ଜୁନ କ'ଣ କରିବ। ପରେ ପରେ ଦୁର୍ଯ୍ୟୋଧନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାଙ୍କର ନାରାୟଣୀ ସେନାକୁ ସାହାଯ୍ୟ ମାଗିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଏବେ ଦୁର୍ଯ୍ୟୋଧନଙ୍କୁ ତାଙ୍କ ନାରାୟଣୀ ସେନା ଦେଇ ଦେଇଥିଲେ। ଏବେ ଦୁଇ ଜଣ ଯାକ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ସେଠାରୁ ଚାଲି ଆସିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ନିହତ ହୋଇ ଅର୍ଥାତ୍ ବିନା ଅସ୍ତ୍ରଶସ୍ତ୍ର ଧରି ପାଣ୍ଡବମାନଙ୍କ ପକ୍ଷରେ ରହିଥିଲେ, ଅର୍ଜୁନଙ୍କ ସାଙ୍ଗରେ ଥିଲେ ଏବଂ ନାରାୟଣୀ ସେନା ଦୁର୍ଯ୍ୟୋଧନଙ୍କ ପାଖରେ ଥିଲା। ଏବେ ମହାଭାରତର ଯୁଦ୍ଧ ଚାଲିଛି। ମହାଭାରତର ପଞ୍ଚମ ଦିନ ଯେତେବେଳେ କୌରବ ସେନା ପକ୍ଷରୁ ରାତିରେ ସେମାନେ କିଛି ବିଚାର ବିମର୍ଶ କରୁଥିଲେ, ସେହି ସମୟରେ ଦୁର୍ଯ୍ୟୋଧନ ଆସି ପିତାମହ ଭୀଷ୍ମଙ୍କୁ କହିଛି ଯେ ଆପଣ କାହିଁକି ଅର୍ଜୁନକୁ ମାରି ଦେଉନାହାନ୍ତି? ଅର୍ଜୁନ ଯଦି ନ ମରିବ, ଏ ମହାଭାରତ ଯୁଦ୍ଧ କେବେ ସରିବ ନାହିଁ। ଆପଣ ସବୁବେଳେ ପାଣ୍ଡବଙ୍କ ପ୍ରତି ଆପଣ ଦୟା ମନୋଭାବ ରଖି ଯୁଦ୍ଧ କରୁଛନ୍ତି। ଏଇଭଳି ଅନେକ ଅପମାନିତ କଥା ଦୁର୍ଯ୍ୟୋଧନ ପିତା ଭୀଷ୍ମଙ୍କୁ କହିଛି। ସେହି ସମୟରେ ଭୀଷ୍ମ ପିତାମହ କହିଛନ୍ତି ଯେ କାଲି ଅର୍ଜୁନର ଶେଷ ଦିନ, କାଲି ଅର୍ଜୁନ ମରିବ, ନହେଲେ ମୁଁ ମରିବି।
ଯେତେବେଳେ ଏହିପରି କିଛି କଥା କୌରବ ଶିବିର ଭିତରେ ଆଲୋଚନା ହୋଇଛି, କୌଣସି କାରଣବଶତଃ ଏହି କଥା ପ୍ରଭୁ ଶ୍ରୀକୃଷ୍ଣ ଜାଣିପାରିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଏବେ ଅର୍ଜୁନଙ୍କ ଶିବିରକୁ ଆସିଛନ୍ତି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନ ଶିବିରରେ ଆସି ପହଞ୍ଚିଗଲେ, ସେତେବେଳେ ଅର୍ଜୁନ ବିଶ୍ରାମ ନେଉଥିଲେ। ଏବେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ଅର୍ଜୁନ, ମୁଁ ଶୁଣିବାକୁ ପାଇଲି ଆସନ୍ତାକାଲିର ଯୁଦ୍ଧ ବହୁତ ଭୟାନକ ହେବ, କାରଣ ପିତାମହ ଭୀଷ୍ମ ସେ ଶପଥ ନେଇଛନ୍ତି ଆସନ୍ତାକାଲି ଅର୍ଜୁନ ମରିବ, ନହେଲେ ଭୀଷ୍ମ ପିତାମହ ମରିବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରୁ ଏହିପରି କିଛି କଥା ଶୁଣି ଏବେ ଅର୍ଜୁନ ହସି ଦେଇଥିଲେ ଏବଂ କହିଥିଲେ, ହେ ପ୍ରଭୁ, ଏକଥା ମୁଁ ଆଗରୁ ଜାଣିସାରିଛି। ଏବେ ପ୍ରଭୁ ଶ୍ରୀକୃଷ୍ଣ ପଚାରୁଛନ୍ତି, ତମେ ଯଦି ଏତେ ବଡ଼ କଥା, ଏତେ ବଡ଼ ଘଟଣା ଜାଣି ତମେ କିପରି ଶାନ୍ତିରେ ଶୋଇପାରୁଛ? ସେହି ସମୟରେ ଅର୍ଜୁନ କହିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ, ଆପଣ ପରା ମୋ ସାଙ୍ଗରେ ଅଛନ୍ତି। ଆପଣ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ସ୍ୱୟଂ ପରମାତ୍ମା ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ସ୍ୱୟଂ ଭଗବାନ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ହଜାର ହଜାର ଭୀଷ୍ମ ପିତାମହ ଆସିଲେ ମୋର କେବେ କିଛି କରିପାରିବେ ନାହିଁ। କାରଣ ଆପଣଙ୍କ ଉପରେ ମୋର ସେତିକି ବିଶ୍ୱାସ ଅଛି, ସେତିକି ଭରସା ଅଛି, ଆପଣ ଆପଣଙ୍କ ଭକ୍ତକୁ କେବେ ମାରିଦେବେ ନାହିଁ, ଆପଣ ଆପଣଙ୍କ ଭକ୍ତକୁ କେବେ ନିରାଶ କରିବେ ହିଁ ନାହିଁ। ଏଇ ହେଉଛି ଅର୍ଜୁନ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କ ଭିତରେ ବିଶ୍ୱାସ ଭଲ ପାଇବାର କଥା। ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏତେ ବିଶ୍ୱାସ କରୁଥିଲେ, ଏତେ ଭରସା କରୁଥିଲେ। ସେଇ ବିଶ୍ୱାସ, ସେଇ ଭରସା କଥା ଯଦି ଆମେ ଚିନ୍ତା କରିବା, ଆମେ ସେଇ ଚିନ୍ତାର କଳ୍ପନା ଭିତରେ ଯାଇ ବୁଡ଼ିଯିବା। ପ୍ରଭୁ ମୋ ପାଖରେ ଅଛନ୍ତି, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ଭୀଷ୍ମ ପିତାମହ ଯେତେ ଶପଥ ନେଲେ ବି ସେଇ ଶପଥ ମୋ ଉପରେ କେବେ ଫଳପ୍ରଦ ହେବ ନାହିଁ। କେତେ ବିଶ୍ୱାସ, କେତେ ଭରସା ଅର୍ଜୁନଙ୍କର ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ଥିଲା, ଆପଣମାନେ ଭଲ ଭାବରେ ବୁଝି ସାରିଥିବେ, ଭଲ ଭାବରେ ଜାଣିସାରିଥିବେ। ବିଶ୍ୱାସ ଭରସା ଯଦି ଆମେ ପ୍ରକୃତରେ ଭଗବାନଙ୍କ ଉପରେ ରଖିବା, ତେବେ ଭଗବାନ ଆମକୁ କେବେ ବି ନିରାଶ କରିବେ ନାହିଁ। କାରଣ ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ଜଗତର ପିତା। ଆମେ ତାଙ୍କର ସନ୍ତାନ ସନ୍ତତି, ସେ ଆମ ଉପରକୁ କେବେ ବି ଟିକେ କଷ୍ଟ ଦେବେ ନାହିଁ। ଖାଲି ଆମେ ତାଙ୍କୁ ବିଶ୍ୱାସ କରିବାର ଅଛି, ଭରସା କରିବାର ଅଛି, ତାଙ୍କୁ ଭକ୍ତିର ସହକାରେ ଟିକେ ପ୍ରାର୍ଥନା କରିବାର ଆବଶ୍ୟକ ଅଛି। ଆମେ ଯଦି ତାଙ୍କୁ ଟିକେ ଭକ୍ତି କରିପାରିଲେ, ତାଙ୍କୁ ଟିକେ ବିଶ୍ୱାସ କରିପାରିଲେ, ତାଙ୍କୁ ଟିକେ ମନମନ୍ଦିରରେ ରଖି ପୂଜା କରିପାରିଲେ, ତେବେ ଦୁନିଆରେ ସେ ସବୁ ସୁଖ, ସବୁ ଶାନ୍ତିକୁ ଆମ ଉପରେ ଅଜାଡ଼ି ଦେବେ, ଏଥିରେ ସନ୍ଦେହ ନାହିଁ। ଥରେ ବିଶ୍ୱାସ କରିକି ଦେଖନ୍ତୁ, ଥରେ ଭରସା କରିକି ଦେଖନ୍ତୁ, ନିଶ୍ଚୟ ଆପଣ ଫଳପ୍ରଦ ପାଇବେ, ନିଶ୍ଚୟ ଆପଣ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ସେହି ମହାଭାରତ ଯୁଦ୍ଧରେ ଯେତେବେଳେ ଯୁଦ୍ଧ ବହୁତ ଜୋରେ ଘମାଘମ ଚାଲିଥିଲା, ସେହି ସମୟରେ ଗୋଟିଏ ଚଢ଼େଇ ତାର ଅଣ୍ଡା ଭିତରୁ ଛୋଟ ଛୋଟ ଚଢ଼େଇ ଛୁଆଙ୍କୁ ଧରି ଗୋଟିଏ ଜାଗାରେ ଚୁପଚାପ ବସିଥିଲା। ଯେତେବେଳେ ଏତେ ଜୋରେ ଯୁଦ୍ଧ ଚାଲିଛି, ସେ ସେଇ ଯୁଦ୍ଧରେ କାଳେ ତା ପିଲାମାନଙ୍କର ପ୍ରାଣ ଚାଲିଯିବ, ସେଇ କଥା ଭାବି ସେ ପ୍ରଭୁଙ୍କୁ ସୁମାରଣ କଲା। ଭକ୍ତିରେ ପ୍ରଭୁଙ୍କୁ ଡାକିଲା, ହେ ପ୍ରଭୁ, ଏ ଜୀବନ, ଏ ଜନ୍ମ, ଏଇ ମୋ କୁନି କୁନି ପିଲା ସବୁ ତୋରି ଦାନ, ଏହାକୁ ତୁମେ କିପରି ସୁରକ୍ଷିତ ରଖିବ, ଏମାନଙ୍କର ଜୀବନ ଆଜି ତମ ହାତରେ ପ୍ରଭୁ। ଯେତେବେଳେ ସେଇ ଛୋଟିଆ ଚଢ଼େଇଟି ଏଇଭଳି କଥା ପ୍ରଭୁଙ୍କୁ ସ୍ମରଣ କରିଛି, ପ୍ରଭୁ ଶ୍ରୀକୃଷ୍ଣ ସେଇ ମହାଭାରତ ଯୁଦ୍ଧରେ ସେଇଠି ଦଣ୍ଡାୟମାନ ଥିଲେ। ସଙ୍ଗେ ସଙ୍ଗେ ଅର୍ଜୁନ ଯେଉଁ ତୀର ମାରୁଥିଲେ, ତାକୁ ସେ ଏପରି ଚକ୍ରବ୍ୟୁହ ଭିତରେ ନେଇଗଲେ ଯେ ସେଇ ତୀରଟି ଯାଇ ଗୋଟିଏ ହାତୀ ଥିଲା, ହାତୀ ବେକରେ ଗୋଟିଏ ବଡ଼ ଘଣ୍ଟି ବନ୍ଧା ଯାଇଥିଲା। ସେଇ ଘଣ୍ଟିରେ ଯାଇ ଅର୍ଜୁନଙ୍କ ତୀର ବାଜିଲା, ସେଇ ଘଣ୍ଟିଟି ସେଇ ଚଢ଼େଇ ଉପରେ ପଡ଼ିଗଲା। ସେଇ ଦିନର ଯୁଦ୍ଧ ସରିଯିବା ପରେ ସୂର୍ଯ୍ୟାସ୍ତ ହୋଇଯାଇଥିଲା। ସୂର୍ଯ୍ୟାସ୍ତ ପରେ ଏବେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ଡାକୁଛନ୍ତି, ଅର୍ଜୁନ ଆସ, ଆମେ ଗୋଟିଏ ସ୍ଥାନକୁ ଯିବା। ଯେତେବେଳେ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଯାଇଛନ୍ତି, ଏବେ ଶ୍ରୀକୃଷ୍ଣ ସେଇ ଗଛ ମୂଳରେ ପଡ଼ିଥିବା ଘଣ୍ଟିଟିକୁ ଉଠାଇ ଦେଇଛନ୍ତି। ଯେତେବେଳେ ସେଇ ଘଣ୍ଟିଟିକୁ ଉଠାଇ ଦେଇଛନ୍ତି, ସେଇ ଘଣ୍ଟି ଭିତରେ ଛୋଟ ଛୋଟ ଚଢ଼େଇମାନ ସବୁ ଥିଲେ। ଏବେ ଅର୍ଜୁନ ପଚାରୁଛନ୍ତି, ପ୍ରଭୁ, ଏମାନେ ଏଇ ଘଣ୍ଟ ଭିତରକୁ କିପରି ଆସିଲେ? ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସବୁ କଥା କହିଛନ୍ତି ଯେ ଆଜି ଏମାନେ ମୋତେ ବହୁତ ଭକ୍ତିର ଡାକିଥିଲେ, ମୋତେ ବହୁତ ବିଶ୍ୱାସ କରି ଡାକିଛି ଯେ ମୁଁ ତାର ଜୀବନ ବଞ୍ଚେଇ ଦେବି, ତାର କୁନି କୁନି ପିଲାମାନଙ୍କର ଜୀବନ ମୁଁ ବଞ୍ଚେଇ ଦେବି।
ସେଥିପାଇଁ ତମେ ଯେତେବେଳେ ତୀର ସନ୍ଧାନ କରୁଥିଲ, ମୁଁ ଚକ୍ର ଆଢ଼ୁଆଳରେ ସେଇ ତୀରକୁ ଆଣି ଗୋଟିଏ ହାତୀ ବେକରେ ବନ୍ଧା ଯାଇଥିବା ଘଣ୍ଟିକୁ ମୁଁ ସେଇ ତୀରକୁ ଆଣି ବଜେଇ ଦେଇଥିଲି। ସେଇ ଘଣ୍ଟିଟି ଏମାନଙ୍କ ଉପରେ ପଡ଼ିଯାଇଥିଲା, ସେଥିପାଇଁ ଆଜି ଏମାନେ ସୁରକ୍ଷିତ ଅଛନ୍ତି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରୁ ଅର୍ଜୁନ ଏହିପରି କଥା ଶୁଣିଛନ୍ତି, ଅର୍ଜୁନ ଏବେ ପ୍ରଭୁଙ୍କ ପାଦ ଧରି କହିଛନ୍ତି ଯେ ପ୍ରଭୁ, ସତରେ ଆପଣ ମହାନ, ଛୋଟ ଛୋଟ ଚଢ଼େଇର ବି ଆପଣ ଡାକ ଶୁଣିପାରୁଛନ୍ତି। ଏ ଜୀବ ଜଗତର ସମସ୍ତ ପ୍ରାଣୀ, କୀଟ, ତରୁ, ଲତା, ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ କଥାକୁ ଆପଣ ସଠିକ୍ ଭାବରେ ବୁଝିପାରୁଛନ୍ତି। ସତରେ ଆପଣ କେତେ ମହାନ। ମୁଁ ଆଜି ଆପଣଙ୍କ ଶରଣାପନ୍ନ ହୋଇ ନିଜକୁ ଧନ୍ୟ ମନେ କରୁଛି। ଯଦି ବାସ୍ତବରେ ଆମେ ଭଗବାନଙ୍କୁ ଟିକେ ବିଶ୍ୱାସ କରିବା, ଯଦି ବାସ୍ତବରେ ଆମେ ଭଗବାନଙ୍କୁ ଟିକେ ଭରସା କରିବା, ତାଙ୍କୁ ଟିକେ ଭକ୍ତିରେ ଡାକିବା, ଭଗବାନ ଆପଣଙ୍କ କଥା ନିହାତି ଶୁଣିବେ, ଏଥିରେ ସନ୍ଦେହ ନାହିଁ। ଆମେମାନେ ସବୁବେଳେ ପ୍ରତ୍ୟେକଟି କଥାରେ ଆମେ ଚିନ୍ତା କରୁଛନ୍ତି। ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ନିଜେ ନିଜେ ଭାବୁଛନ୍ତି ଆମେ ବାସ୍ତବରେ କ'ଣ କରିପାରିବା। ଏତେ ଏତେ ବଡ଼ ବିପଦ, ଯେତେ ବଡ଼ ବିପଦ ଆସୁନା କାହିଁକି, ଆପଣ ଆଦୌ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କାରଣ ଆପଣ ମନ ଭିତରେ ଭାବନ୍ତୁ, ମୋ ସାଙ୍ଗରେ ମୋ ପ୍ରଭୁ ଅଛନ୍ତି, ମୋ ସାଙ୍ଗରେ ମୋ ଭଗବାନ ଅଛନ୍ତି, ମୋ ସାଙ୍ଗରେ ମୋ ଇଷ୍ଟ ଦେବତା ଅଛନ୍ତି, ମୋର କେବେ କିଛି ଅସୁବିଧା ହେବ ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ମୋ ହାତ ଧରି ଏଇ କଷ୍ଟସାଧ୍ୟ ଜୀବନ ଭିତରୁ, ଏଇ ଭବର ସାଗର ଭିତରୁ ସେ ମୋତେ ପାରି କରିଦେବେ। ଥରେ ଆପଣ ହାତ ଟେକି ସେଇ ଦ୍ରୌପଦୀ ଭଳି ଆପଣ ଥରେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ଦେଖିବେ, ଆପଣ ଯେତେବେଳେ ଦୁଇ ହାତ ଟେକି ଭଗବାନଙ୍କ ପାଖରେ ସମର୍ପଣ ହୋଇଯିବେ, ସେତେବେଳେ ଭଗବାନ ଆପଣଙ୍କୁ ଅତି ସହଜରେ ତାଙ୍କ ପାଖକୁ କୋଳେଇ ନେବେ। ଆପଣ ଖାଲି ବିଶ୍ୱାସ କରିବାର ଆବଶ୍ୟକ ଅଛି, ଆପଣ ଖାଲି ଭରସା କରିବାର ଆବଶ୍ୟକ ଅଛି। ଆପଣ ଯେତେ ପର୍ଯ୍ୟନ୍ତ ତାଙ୍କୁ ବିଶ୍ୱାସ କରିନାହାନ୍ତି, ତାଙ୍କୁ ଭରସା କରିନାହାନ୍ତି, ଆପଣ ଯେତେ ପର୍ଯ୍ୟନ୍ତ ତାଙ୍କୁ ବିଶ୍ୱାସ କରିନାହାନ୍ତି, ତାଙ୍କୁ ଭରସା କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କ ପାଖକୁ କେବେ ବି ଆସିବେ ନାହିଁ। ଆପଣଙ୍କୁ କେବେ ସେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ ନାହିଁ। ଆପଣମାନେ ସେଇ ମହାଭାରତର କଥା ଦେଖନ୍ତୁ, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେ ନିଜର ବସ୍ତ୍ରକୁ ଗୋଟିଏ ହାତରେ ଧରିଥିଲେ ଆଉ ଗୋଟିଏ ହାତରେ ପ୍ରଭୁଙ୍କୁ ଡାକୁଥିଲେ, କିନ୍ତୁ ସେତେ ପର୍ଯ୍ୟନ୍ତ ପ୍ରଭୁ ଆସୁନଥିଲେ। କିନ୍ତୁ ଯେତେବେଳେ ଦୁଇ ହାତ ଟେକିଦେଲେ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ, ସେତେବେଳେ ସ୍ୱୟଂ ଭଗବାନ ଆସି ତାଙ୍କୁ 56 କୋଟି ବସ୍ତ୍ର ଦେଇଥିଲେ। ଆପଣମାନେ ଏକଥା ଭଲ ଭାବରେ ଜାଣିଥିବେ। ଆପଣ ଟିକେ ଭଗବାନଙ୍କୁ ଭକ୍ତିରେ, ଆପଣ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। କୁହନ୍ତୁ, ହେ ପ୍ରଭୁ, ଏ ଜୀବନ, ଏ ଜନ୍ମ, ଏ କର୍ମ ସବୁକିଛି ତୁମରି ଦାନ। ତମେ ଏ ଜୀବନକୁ କିପରି ଆଗକୁ ନେବ, ତମେ ମୋତେ ଏ ଭବସାଗରରୁ କିପରି ପାରି କରିବ, ତମେ ମୋତେ ଏ ଦୁଃଖ ଦିନରୁ କେମିତି ମୁକ୍ତି କରିବ, ଏହା ତମେ ଭଲ ଭାବରେ ଜାଣିଥିବ। ଯଦି ତମେ ଏହିପରି କଥା ଭଗବାନଙ୍କ ପାଖରେ ସମର୍ପଣ କରିଦେଲ, ମୁଁ ଗ୍ୟାରେଣ୍ଟି ଦେବି ଭଗବାନ ତୁମ ହାତ ଧରି ଆସି ତୁମ ପାଖରେ ଚାଲିବେ, ଯାହାକି ତୁମେ ଜାଣିପାରିବ ନାହିଁ। ତୁମେ ଯେତେବେଳେ ବି ପଡ଼ିଯିବ, ତୁମ ଜୀବନରେ ଯେତେବେଳେ ଘାତ ପ୍ରତିଘାତ ଆସିବ, ସେଇ ପ୍ରଭୁ ତୁମକୁ ଆସି ନିଜ ବାହୁବନ୍ଧନରେ ନିଜ କୋଳରେ ଉଠେଇ ନେଇ ତାଙ୍କ କୋଳରେ ଧରି ସେ ଚାଲିବେ, ଯାହାକି ତୁମେ ଜାଣିପାରିବ ନାହିଁ। ଭଗବାନଙ୍କୁ ସବୁବେଳେ ନିଜ ମନ ମନ୍ଦିରରେ ରଖି ପୂଜା କରନ୍ତୁ। ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। ଭଗବାନଙ୍କ ପାଖରେ ସେଇ ଶକ୍ତି ଅଛି, ସେ ଦିନକୁ ରାତି କରିପାରିବେ, ରାତିକୁ ଦିନ କରିପାରିବେ, ସବୁ ଅସମ୍ଭବକୁ ସମ୍ଭବ କରିପାରିବେ। ଆପଣମାନେ ଦେଖନ୍ତୁ, ଯେତେ ବଡ଼ ଦୁନିଆର ସାଇଣ୍ଟିଷ୍ଟ ହୁଅନ୍ତୁ, ଯେତେବେଳେ ସେ କୌଣସି ପରୀକ୍ଷଣ କରୁଛନ୍ତି, ସେତେବେଳେ ବି ସେମାନେ ଭଗବାନଙ୍କର ନାମକୁ ସ୍ମରଣ କରୁଛନ୍ତି। ଯେତେ ବଡ଼ ଡକ୍ଟରଟେ ହେଉନା କାହିଁକି, ଯେତେବେଳେ ସେ କୌଣସି ସର୍ଜରୀ କରୁଛି, ସେତେବେଳେ ବି ସେ ଭଗବାନଙ୍କ ନାମକୁ ସେ ସ୍ମରଣ କରୁଛି। ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କ ଆଶୀର୍ବାଦ ବିନା, ତାଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ବି ହଲେ ନାହିଁ। ତେଣୁ ଯାହା ହେଉଛି ସବୁ ତାଙ୍କରି ଆଶୀର୍ବାଦରୁ ହେଇଛି, ଯାହା ହେଉଛି ତାଙ୍କ ଆଶୀର୍ବାଦରୁ ହେଉଛି, ଯାହା ବି ହେବ ତାଙ୍କ ଆଶୀର୍ବାଦରୁ ହିଁ ହେବ। ତେଣୁ ଆପଣମାନେ ସେଇ ସ୍ତରରେ ଭଗବାନଙ୍କୁ ବିଶ୍ୱାସ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ନିଜକୁ ସମର୍ପଣ କରିଦିଅନ୍ତୁ ସେଇ ପ୍ରଭୁଙ୍କ ପାଦ ତଳେ। ପ୍ରଭୁ, ସବୁ ତୋରି ଦାନ, ତୁ ଯାହା କରିବୁ ମୋ ଜୀବନ ଭିତରେ ସବୁ କିଛିକୁ ମୁଁ ଗ୍ରହଣ କରିଦେବି, ଖାଲି ତୋରି ଆଶୀର୍ବାଦ ହାତ ମୋ ମୁଣ୍ଡ ଉପରେ ଥାଉ। ପ୍ରତ୍ୟେକଟି ଦିନ ସବୁବେଳେ ମୋ ପାଖରେ ରହି ମୋତେ ପ୍ରତ୍ୟେକଟି ବିପଦ ଆପଦରୁ ତମେ ଉଦ୍ଧାର କର। ଯଦି ପ୍ରଭୁଙ୍କ ଉପରେ ବାସ୍ତବରେ ତମର ବିଶ୍ୱାସ ଭରସା ଚାଲି ଆସିବ, ମୁଁ ଗ୍ୟାରେଣ୍ଟି ଦେବି, ଦୁନିଆର କୌଣସି ନକାରାତ୍ମକ ଶକ୍ତି ତୁମକୁ କେବେ ସ୍ପର୍ଶ କରିପାରିବ ନାହିଁ। ତୁମକୁ କୌଣସି ନକାରାତ୍ମକ କଥା ତୁମ ମୁଣ୍ଡ ଭିତରକୁ ଆଦୌ ଆସିବ ନାହିଁ। ଜୀବନରେ ଯେତେ ବଡ଼ ଅସୁବିଧା ଆସୁ, ଯେତେ ବଡ଼ ଘାତ ପ୍ରତିଘାତ ଆସୁ, ସେଇ ଘାତ ପ୍ରତିଘାତ ତୁମ ଦେହରେ ଫୁଲ ଭଳି ହୋଇ ଚାଲିଯିବ, ଯାହାକି ତୁମେ ଜାଣିପାରିବ ନାହିଁ। ଆଶା କରେ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣଙ୍କ ଲାଇଫ୍ ଲାଇନ୍ ଚେଞ୍ଜ କରିବା ପାଇଁ ଯଥେଷ୍ଟ ସହାୟକ ହେବ ଏବଂ ଆପଣଙ୍କୁ ମାନସିକ ସ୍ତରରେ ଏବଂ ଆଧ୍ୟାତ୍ମିକତା ସ୍ତରରେ ଏକ ନୂତନ ଦିଗ୍ଦର୍ଶନ ନିଶ୍ଚୟ ଦେଇଥିବ। ଯଦି ଭିଡ଼ିଓ ମାଧ୍ୟମରୁ କିଛି ଶିଖିଛନ୍ତି ଏବଂ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଯଦି ଏଇଠିକି ପର୍ଯ୍ୟନ୍ତ ଭିଡ଼ିଓଟି ଲେଖିଛନ୍ତି, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखा हो ऐसा कि दुनिया करना चाहेगा आपकी जैसा। ଜୟ ଜଗନ୍ନାଥ।